ଆଜି ଆମ ପାଖରେ ଗୋଟେ ପ୍ରଶ୍ନ ଅଛି ଯେ ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଦତ୍ତ ଅଛି ଏବଂ ସେହି କର୍ଣ୍ଣର ଗୋଟିଏ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଅଛି। ଆଉ ଆମକୁ ସେହି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। କେମିତି କରିବା? ABCD ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ, ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ AC ଆମକୁ ଦତ୍ତ ଅଛି 60 ସେଣ୍ଟିମିଟର ଏବଂ ଏହି କର୍ଣ୍ଣର ଏକ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ ଡି ରୁ ଏହି କର୍ଣ୍ଣ AC ର ଗୋଟିଏ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ ଡି ରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ DM ର ଦୈର୍ଘ୍ୟ 15 ସେଣ୍ଟିମିଟର। ତେବେ ଆମେ କେମିତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା? ଆମେ ଗତ ଥର ଶିଖିଛୁ ଯେ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ABCD ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ AC ସାମନ୍ତରିକ କ୍ଷେତ୍ରକୁ ABC ଏବଂ ADC ଦୁଇଟି ତ୍ରିଭୁଜରେ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେବେ ଏହି ଚିତ୍ରରେ ଆମକୁ ଯଦି ଆମେ ADC କୁ ଗୋଟେ ତ୍ରିଭୁଜ ବୋଲି ମାନିବା ବା ନେବା, ତାହେଲେ ତାର ଭୂମି ହେଉଛି AC ଏବଂ ଉଚ୍ଚତା ହେଉଛି DM। ତାହେଲେ ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା ଏବଂ ସେଇ କ୍ଷେତ୍ରଫଳର ଯଦି ଦୁଇ ଗୁଣ କରିଦେବା, ଆମେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା। ତା ମାନେ ହେଲା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା। ଏଟା ଆମକୁ ଜଣା ଅଛି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତାହେଲେ ଦୁଇ ଦୁଇ କଟିଗଲା, ତାହେଲେ କେବଳ ଭୂମି ଗୁଣନ ଉଚ୍ଚତା ରହିଲା। ଭୂମି କେତେ? 60। ଉଚ୍ଚତା କେତେ? 15 ବର୍ଗ ସେଣ୍ଟିମିଟର ବା 900 ବର୍ଗ ସେଣ୍ଟିମିଟର। ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ, 900 ବର୍ଗ ସେଣ୍ଟିମିଟର ହେବ। ଏବଂ ଏହା ସଙ୍ଗେ ସଙ୍ଗେ ଆଉ ଗୋଟେ ସୂତ୍ର ଶିଖିଲେ ଯେ ଯଦି କୌଣସି ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଦତ୍ତ ଅଛି ଏବଂ ସେହି କର୍ଣ୍ଣର ଗୋଟିଏ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଅଛି, ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ସେଇ କର୍ଣ୍ଣ ଗୁଣନ ତାର କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ପାର୍ଟିକୁଲାରଲି ଏଇ ସାମନ୍ତରିକ କ୍ଷେତ୍ରରେ ଆମେ ଯଦି AC କର୍ଣ୍ଣ ଜାଣିଛୁ ଆଉ ତାର ଗୋଟିଏ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜାଣିଛୁ, ତାହେଲେ କର୍ଣ୍ଣ ଗୁଣନ ଉଚ୍ଚତା ବା ଆଉ ଗୋଟେ ପାଖରେ ତା ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଜାଣିଛୁ, ତାହେଲେ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ସହଜରେ ପାଇଯିବା।